କଂଗ୍ରେସ_ଛାଡ଼ିଲେ_ବିଧାୟକ_ଅଧିରାଜ_ମୋହନ_ପାଣିଗ୍ରାହୀ। କଂଗ୍ରେସ ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଅଧିରାଜ ପାଣିଗ୍ରାହୀ। ସେ ନିଜ ଇସ୍ତଫା ପତ୍ର ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ପଠାଇଛନ୍ତି। 25 ବର୍ଷ ଧରି କଂଗ୍ରେସ ଦଳରେ ଥିଲେ ଅଧିରାଜ। ଗତ ନିର୍ବାଚନରେ କଂଗ୍ରେସ ଟିକେଟରୁ ଲଢ଼ି ଖଡ଼ିଆଳରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଅଧିରାଜ। ତେବେ ସେ ବିଜେଡିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଗତ ଜାନୁଆରୀ 17ରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ସବୁ ଦଳର ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହେଲେ କଂଗ୍ରେସରୁ କେବଳ ଅଧିରାଜଙ୍କୁ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଏହା ପରଠାରୁ ସେ ବିଜେଡି ସହ ଯୋଗାଯୋଗରେ ଥିବା ନେଇ ଚର୍ଚ୍ଚା ଜୋର ହେଉଥିଲା। କଂଗ୍ରେସ ଛାଡ଼ି ସେ ଖୁବ୍ ଶୀଘ୍ର ଶାସକ ଦଳରେ ମିଶିପାରନ୍ତି ବୋଲି ଆଲୋଚନା ହେଉଥିଲା। ନୂଆପଡ଼ା ଜିଲ୍ଲାରୁ କଂଗ୍ରେସର ଜଣେ ମାତ୍ର ବିଧାୟକ ଥିଲେ ଅଧିରାଜ ମୋହନ ପାଣିଗ୍ରାହୀ। ସେ ନିର୍ବିବାଦୀୟ ନେତା ଭାବରେ ବେଶ୍ ଜଣାଶୁଣା ଥିଲେ। ତେବେ କଂଗ୍ରେସ ଛାଡ଼ିବା ପରେ ଅଧିରାଜ ଖୁବ୍ ଶୀଘ୍ର ବିଜେଡିରେ ଯୋଗ ଦେଇପାରନ୍ତି। ସେପଟେ ଅଧିରାଜ କଂଗ୍ରେସରୁ ଇସ୍ତଫା ଦେବା ପରେ ରାଜ୍ୟରେ କଂଗ୍ରେସର ବିଧାୟକ ସଂଖ୍ୟା 8କୁ ଖସି ଆସିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।